ଯଶୋଦା।
ଯଶୋଦାରେ ରାସ ବଡ଼
ଯଶୋଦା, ଇ ତୋର ପିଲା କାଲିଆ ହେଲା ନ, ଗୋଲ ସାବୁନ 3 ମାସ ମଖାବାର ଆକେ ଆଚ୍ଛା ଯେ ଗୋଲ ସାବୁନ ଏବେ ମଖୁଛେ ବୋଲି।
ଏ ନାନୀ, ଯଦି କୃଷ୍ଣ ତ ପରମ ବ୍ରହ୍ମ ଗୋଲକ ବିହାରୀ ବିଷ୍ଣୁଙ୍କର ଯଦି କୃଷ୍ଣଚନ୍ଦ୍ର ହେଇଥିବେ, କଥାଟେ ପଚରା ମଜା କହିକରି ଆସିବ ଯା।
ହୟ ତ। ବାବୁ ଗୋ।
ହଁ।
ଏ ତମେ ପ୍ରକୃତ କୃଷ୍ଣଚନ୍ଦ୍ର ବୋଲେ ମୋର ବହୁତ ତମକେ କରବେ ଗୋ।
ଏ ବା କେଟା ଅପରେସନ କରବ?
କାହାକେ?
ଏ ମା, ପିଲାକେ ଅପରେସନ କଲେ ମୋକେ ଡିପ୍ରେସନ କରବ।
ପ୍ରଶ୍ନ କରିବେ।
ପ୍ରଶ୍ନ କରବେ ଗୋ।
ହଏ ଗୋ, କରି କହିପାରମି ଗୋ।
କହିପାରବ?
ହଏ, ହଏ।
ଡରାଡରି ନାଇଁ କର ତ?
ନାଇଁ ଗୋ।
ଏଇ ମେଘି ମାରେ ଏତେ ସ୍ୱାଦ।
ଏ ବାବୁ, ପିଲାକେ ଅଚିନ୍ତା କର, ପିଲା ହଁ କରୁଛ।
ଏ ମା, ଆର ତାପରେ ପିଟନି ଗୋ।
କାଇଁ ଗଛ ପିଟି ମଗଛ?
ବାह। ଏତେ ସ୍ୱାଦ ତାପରେ ଯିବେ। ଇ ସ୍ୱାଦ ବୋଲଥିଲେ ମୋର କନିଆକ ମୁଇଁ ଡେଲି ମାରି ମଙ୍ଗାନ୍ତି ବୁଆ।
ତାପରେ ଦେଖ।
ନାଇଁ ନା ତ ନା।
ହଏ ଗୋ ପିଲା।
ନାଇଁ, ପୁରା କ୍ଲିୟର ହେଇଗଲା କି ଦେଖ।
ହଁ।
ହଏ କସୁରୁ ପିଲା ଶ୍ୟାମ ଘନ।
ଡେଲି ଏବେ ପିଟି ମଙ୍ଗା।
ଆର୍ ତୋ ଠାରେ ନାଇଁ ମନ।
ଅଛେ ଗୋ।
ନାଇଁ ନା ତ।
ମୋର୍ ଠାନେ ନାଇଁ ନା ମନ।
ନାଇଁ, ନାଇଁ।
ଅଛି।
ନାଇଁ।
ଅଛି। ଅଛି ଗୋ।
ଏ ମା, ସକାଲେ ତିନ୍ ଚୁମଡ଼ି ଆଣିଥିଲା, ଏଡ଼େ ଜଲ୍ଦି ବିକିଦେଲା।
ହଁ। ଇ ଆମର କାହା ଲୋକେ ଜାନଲେ ମତେ ପିଲା ଗୋ କେତେ କରବେ ହିନିମାନ।
ଆରେ କେ ହିନିମାନ କରବେ ଗୋ, ମାମୁଁ ଘରକେ ଭଞ୍ଜା ଗଲା, ତାର ପଛ ବଣ୍ଡେ ପଡ଼ ଗଲା।
ଭୁଜି ଭୁଜା ଖାଇକରି ଘରକେ ପଲେଇ ଆଇଲା।
ମେ ପରଛାର ମା।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନା ମନ।
ଅଛି ଗୋ।
ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନା ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନା ମନ। ଗାଁ ଲୋକେ ଜାନଲେ ମତେ କେତେ କରବେ ହିନିମାନ।
କିଛି ନାଇଁ।
ପରା ଲୋକେ ଜାନଲେ ମତେ କେତେ କରବେ ହିନିମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନା ମନ। ହଏ ଗୋ, ହଏ ଗୋ, ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନା ମନ। କୃଷ୍ଣଚନ୍ଦ୍ର ବଳି କରି। ହଁ, କୃଷ୍ଣ ବଳି ଆମ ଉପରେ ବିଶ୍ୱାସ କରନା।
ନାଇଁ ଠକବାର, ନାଇଁ ଠକବାର।
ହଏ ଗୋ କୃଷ୍ଣଚନ୍ଦ୍ର ବଳି କରି।
ନାଇଁ ଠକବାର, ନାଇଁ ଠକବାର।
ରସ ପଞ୍ଚକର କଥା କେ କାହିଁ ଯେ ନାଇଁ କହୁଛ। ଆରେ କହ ଜଲଦି ରଣତି ଜଣତି ପଣ। ଜଲଦି ରଣତି ଜଣତି ପଣ।
ଏ ସିଡ଼ି ଗନ୍ଦଲାରେ ବୁଢ଼ୀ କେନ୍କେ ପଡ଼କାଉଥିଲା। ଏ ସିଡ଼ି ଗନ୍ଦଲାରେ ବୁଢ଼ୀ କେନ୍କେ ପଡ଼କାଉଥିଲା। ଆରେ ଢିଲା ହେଲା। ଆରେ ସିଡ଼ି ଗନ୍ଦଲା।
ଖାଇଲା ରେ ମୁଚା ମାଚା ତୋର ଝୁନଗା ଢିଲା।
ଆରେ ଜନ୍ମଇ କେତେ ଜାନେ ସୁଖେ ଗଲ ପିସିଲା। କୁରକୁର ଲାଗୁଛି ମୁହେଁ ଖାନେ। ପିଠେ ମୁଁ।
ଜାନି ସୁଖ ମରିଲେ ଜାନି। ହଇ କି ବାପ ଧନ କଲା କାହ୍ନୁ କଲା କାହ୍ନୁ।
ହଇ କି ରାଧା ମାଇ ଗୌରାଙ୍ଗ ମହାରାଜ୍ଞା।
ସମସ୍ତଙ୍କୁ 100 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ତି ବାର।
ହରିବୋଲ।
ଏହିପରି ଲକ୍ଷ୍ମୀ ତାଙ୍କ ଘରେ କୋଟିଏରୁ
ଦେବ।
ଯେନ୍ତା ଚଣ ପୁଡ଼ି ଯିବାକୁ।
ଯେନ୍ଟା କି ଆମର କର୍ତ୍ତା ଆଜ୍ଞା ଘରେ ଇହାଦେ ଆମେ ଗରମ ଗରମ ଚା ଟିକେ ଆନବେ।
ଅର୍ଡର କରିଦିଅ, ଚା ପିଲା ନ ପିଲା ଚା।
ଆମର କର୍ତ୍ତା ଆଜ୍ଞା ଘରକେ ଅନୁରୋଧ କରାଯାଉଛେ, ଗରମ ଗରମ ଚା ଟିକେ ଆନବ, ବାବୁକେ ପିଲାମୁ। ଆରେ ପିଲାମୁ ପିଲାମୁ ବୋଲି କେବେ ପିଲାବୁ ବାବୁ, ଲେତୁ ଲେତୁ ଟିକେ ଝଟକସୁ ଗୋ।
ଏ ପିଲା।
ହଁ।
ଭାଗବତ ଯେନ୍ତା ଚାରି ଅକ୍ଷର ଅଛି।
ଚାରି ଅକ୍ଷର ଅଛି।
ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ତତ୍ତ୍ୱ।
ତ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ ମିଶିକରି ଭାଗବତ ହେଲା। ଠିକ ସେନ୍ତା ରସ ପଞ୍ଚକ ବୋଲିକରି ପାଞ୍ଚଟା ଅକ୍ଷର ଅଛି। ସେ ରସ ପଞ୍ଚକର ତତ୍ତ୍ୱ ମତେ ଟିକେ ବୁଝେଇକରି।
ରସ ପଞ୍ଚକ। କମ ସେ କମ ଭଞ୍ଜା ହେଲି ବୋଲି କରି ମାଇ ଘରକେ ଟିକେ ନେଇଥି, ଆଦର ସହିତ ଟିକେ ବସେଇଥିତ, ବୋଲେ ଟିକେ ବସେଇଥିତ, ଲାଡ଼ ଗେଲ କରିଥିତ, ଚୁମା ଗୋଟେ ଦେଇଥିତ।
ନା ନା, ସେ କଥା ଛାଡ଼ିକି କହ। ଆମେ ପରସ୍ପର ସବୁ ଦେଖୁ।
ବିରି ବରା, ଗୁଲାବ ଜାମୁନ ଖାଇଲ, ଆର୍ ଆମେ କେ ଅନ୍ୟାୟ କରୁ। ବିରି କହୁଛେ, କମ ସେ କମ ନାସ୍ତା ପାନି ତ ଦେଇଥିତ।
ଦେଇଥିତ।
ତୁମେ ଦିନ ବେଲେ ଆସିଥିଲେ ତମକୁ ହେନୁ ପରଘେଇ କରି ଆଣିଥିତ।
ପରଘେଇ କରି ଆଣିଥିତ।
ହଁ।
ଆମେ ଦିନ ବେଲେ ନାଇଁ, ରାତ ବେଲେ ଆସୁ ଗୋ ମାଇ।
ରାତ ବେଲେ ଯିଏ ଆସେ ତାକେ ଚୋର ସଙ୍ଗେ ତୁଳନା।
ଚୋର ନାଇଁ ଆମେ ତ।
ଆଉ ତୁମର ଏନ୍ତା ଚୋର ମାନକେ ପାଟି ରଙ୍ଗିଆ ଚୋର ବୋଲି କରି କୁହାଯାଏ।
ଆଉ ଚାର ପାଞ୍ଚ ପଟ କୁକୁର।
ଏଟା କାଁ ଚୋର ବାବୁ?
ହଁ।
ପାଟି ରଙ୍ଗା ଚୋର ବେଲେ ଏନ୍ତି।
ଏନ୍ତା ପାଟି ବି ରଙ୍ଗି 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 ଯାଏସନ୍ ଚୋରି କରି।
ଓ, ହେଟା ମୂଷା ଚୋର ଗୋ।
ହଁ।
ପାଟି ରଙ୍ଗା ଚୋର ବେଲେ ଏନ୍ତା।
ଯେ ମାଇ ଗୋ, ଆଗ ସୁନ୍ଦରୀ ମାଇ, ଯେ କଥା କହିଲେ ଘରକେ ନବ ତ? ସତେ ଗୋ?
ହଁ।
ସତେ ଗୋ?
ସତେ।
ରସବତୀ ଲୋ ରଖିଛୁ ଯୌବନ ସଞ୍ଚି।
କିଏ?
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି ନିଜେ। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ସଞ୍ଚି ରଖିଥିଲା ଧନ ଫିଟାଇ ମୁଁ ନେବି ଖୁସି। ରସବତୀ ଗୋ ମାଇ ରଖିଛୁ, ରଖିଛୁ ଯୌବନ। ମାଇ ଗୋ।
ବାବୁ।
ଯେ ରସ ଛଞ୍ଚି କରି ତାଲା ମାରି କରି ନେଇ ରଖିଛ।
ଏ, ସେଟା ତମର ଅଧିକାର ନାହିଁ।
ସେହି କୁଞ୍ଚିକୁ ଫିଟେଇ କରି ଗୋ ମାଇ, ସବୁ ରସ ଧନ ଯୌବନ।
ଆମର ଯୁବା ଯୌବନ ଦେଖିକରି ପିଲାମାନେ ସହି ନାଇଁ
ବୋଇଲେ କାଣା ହଉଛେ କି ପୁତା? ଆମର ଓଡ଼ିଆ କଥାରେ ଗୋଟେ କାହାବତ ଅଛି।
କାଁ ବୋଲି ଗୋ?
ବୃଦ୍ଧ ଲୋକକୁ ଯୁବା ସ୍ତ୍ରୀ ବିଷ, ଆଉ କଥା ମାନ କହିବ ବୋଇଲେ ବୁଢ଼ା ବେଲେ ବିହା ହବ ଆରୁ କା ଗାଁ ମୂଷା ନା ଘର ବନାବ ବେଲେ ଚୋର ଲାଗେ।
କିସ?
ବୋଇଲେ
ମୋର ସ୍ୱାମୀ ବୁଢ଼ା।
ନି ହେଲେ ଗୋ।
ନି, ଆମ
ବୋଇଲେ ଧନ ସମ୍ପତ୍ତି ଯେତେ ନି ରଖିଛ କେ? ହଁ। ପାରେ ଯଦି ଚୋର ଯଦି ସମଲା।
मेहनत करे मुर्गी, फकीर खाए अंडा।
ଦେଖ, ମୋର ଦାଦାର ବଡି କେ ଦେଖଲା ବେଲେ ପେଟ ବି ଦେବ ଗୋ।
ଏ ବଡି କି ଥିଲେ କ୍ୟା କରବୁ? ଶୋଉଛେ। ହେନ୍ତି ଶୋଇଥିଲେ।
ମାମା ଛିନି ପାରିଲି ଗୋ ଜଣା ଦୁଇଟା ଗୋଟେ ବାକି ରଖିଦେବ।
ବୋଇଲେ ହେନ୍ତି ଚୋର ଗଲେ ତ
ହଁ।
ମାଇ ଗୋ।
ଇଟା ଗଲା ର ଅକ୍ଷର।
ଇଟା ଗଲା ର ଗଲା ଗୋ ମାଇ।
ସ।
ଏବେ ଆସିଗଲା ସ।
ସ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ, ମାଇ ଗୋ, ଶ୍ରୀମତୀ ଆସିବେ ବୋଲି। ତୁମେ ଆସିବ ବୋଲି ଧନ ସ୍ୱର୍ଣ୍ଣ ଚମ୍ପାର ମାଲି ଗୁନ୍ଥି କରି ପଲଙ୍କରେ ଗୋଲାପ ଫୁଲର ସେଜ।
ସଜେଇ।
ପିଲାମାନେ ସପନା କରୁଥିଲେ।
ଏ ମା, ଯେନ୍ତା
जान नहीं पहचान बिन बुलाए मेहमान। ତାଙ୍କର ସାଙ୍ଗେ କଥାବାର୍ତ୍ତା କେବେ ନାଇଁ, ସେ ପିଲା ଆସିବେ ବୋଲିକରି କେନ ସ୍ୱପ୍ନ ଦେଖିଲେ ପଲଙ୍କ।
ବୋଇଲେ ଦୁତିକେ ପଟି ନାଇଁ ଥିଲେ କେ ଗୋ?
ଛି, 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 ଛି।
ଯେ କେ ସେଣ୍ଟ ମାରି ଦେଇଥିଲୁ ଯେ ଗୋ ମା, ଆମର ଗାଁ
ଆମର ବେଲେ ହେନ୍ତି ନାଇଁ ଥାଇ ରେ ଭାଇ।
ଯେନ୍ତା ପଲଙ୍କ ଯେନ୍ତା ପାଟନା କୁନ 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 ଯେନ୍ତା କୁନ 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 କୁନ।
ହଁ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ,
ଆମେ ନେବା ଲାଗି ନି ହେବା କରି ଆମେ ଦେବା ଲାଗି।
କଣ ଗଲା? ହେଁ?
ମାଇ ଗୋ।
ସ୍ୱର୍ଣ୍ଣ ଚମ୍ପା ଗତି ଥିଲେ ମୁଇଁ ଆସିଲି।
ହଁ, ର ଗଲା, ସ ଗଲା।
ଇଏ ଆସିଲା।
ଏବେ ଆସିଗଲା ପ।
ସ୍ୱର୍ଣ୍ଣ ଚମ୍ପା ଦେଇ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ, ପର କଲୁ ରସବତୀ।
କିଏ ପତି ଆଉ କିଏ ପତ୍ନୀ?
ମୁଇଁ ତୁମର ପତି।
କିଏ ପତି?
ମୁଇଁ ତୁମର ପତି ଗୋ।
ତୁମେ କେତେ ମୋର ପତି ହେଲ?
ମୁଇଁ ତ୍ରେତୟା ଯୁଗରେ ରାମ, ତୁମେ ଥିଲ ମୋ ଭାରିଜା ରୂପରେ ସୀତା।
ତମର ଆର ଜନ୍ମରେ ତମର ସ୍ତ୍ରୀ କିଏ ଥିଲେ?
ଆର ଜନ୍ମ ମୋର କନ୍ୟା କ୍ଷିତି ଥିଲା।
ଆର ଇ ଜନ୍ମରେ?
ଇ ଜନ୍ମରେ
ଚମ୍ପାବତୀ। ସେ କ୍ଷିତି କାହିଁ ଗଲେ ଚମ୍ପା? ସେ ଜନ୍ମର କଥା କି ଇ ଜନ୍ମରେ ଝୁଟ କରିବାର ମୁଇଁ ତମର ପତି ବୋଲି ହେବେ?
ନାଇଁ, ଯୁଗକୁ ଯୁଗ ଲାଗିଛି ମାଇ।
ନାଇଁ, ହେଟା ହେଇନି ପାରେ। ଏଇ ଜନ୍ମରେ ମୁଇଁ ତୁମର ନୁହେଁ।
ଆଗ ପତ୍ନୀ ଯୋଗୁ ସିନା ପତି ଗୋ।
ଆଚ୍ଛା, ପତି ପତ୍ନୀ ନେଇଥିଲେ କାଣା ହେବ ମତେ?
ପତି ପତ୍ନୀ ନେଇଥିଲେ କାଣା ହେବା?
କାଣା ନେଇ ହେଇପାରେ?
ଯାହାର ପତି ନାହିଁ, ଯାହାର ପତି ନାହିଁ ତାର ଗତି ନାହିଁ, ଯାହାର ସ୍ତ୍ରୀ ନାହିଁ ତାର ସ୍ତ୍ରୀ ନାହିଁ ଗୋ ମାଇ।
ଜଣେ ନାରୀ ଲୋକ ବି ଗୋଟେ କାମ କରିପାରୁଛି।
ସୀତା ମାତା ପସରା କେବେ ବୁଝଲେ ଗୋ? ମୁଗଫଲି ଚଣା ବିକିଥିବେ।
ଆଗ ପଛନ୍ଦ ଜାଣିବୁ ଏଠି ପଡ଼ିବ କେଉଁ ବିପତ୍ତି, ରସବତୀ ଗୋ ମାଇ ରଖିଛୁ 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 ଯୌବନ ସଞ୍ଚି। ର ଗଲା, ସ ଗଲା, ପ ଗଲା ଗୋ ମାଇ। ତାପରେ ଏବେ ଆସିଲା ଚ।
ଚ।
ଏ ମା, ଇସନ ଗଲା ପ ପ।
ପ ପ ରେ ଗାର୍ସା।
ପ ଅକ୍ଷର ଗଲା।
ପ ଗଲା, ଏବେ ଆସିଗଲା ଚ।
ଚ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ ଗୋ, ଚକ୍ର ଘୁରୁଛି ସଙ୍ଗାତ। ମୁଇଁ ତ୍ରେତୟା ଯୁଗରେ ଚରୁ ଅନ୍ନରୁ ଜନ୍ମ ହେଇଥିଲି ଗୋ ଧନ।
ଚରୁ ଅନ୍ନ ବୋଲେ କେନ୍ତା କରି ଜନ୍ମ?
ଚରୁ ଅନ୍ନ।
ଚରୁ ଦେଲେ ତମେ?
ନାଇଁ ଗୋ।
ରେ ବେଟି, ଆଜକାଲ ଜମାନା ନେ ହେତା ନାଇଁ, ଆଜିକାଲି ତାହାକେ ଟେଷ୍ଟି ବେବି ବଲେ।
ଚୋର ଦେବେ। ଓ ଜର୍ସି ଭରେ ହେସନ୍ ଦେଖ।
ଅନ୍ୟ
କାଁ ହେଲା ଯେ ଏନ୍ତା କଲେ?
ମାଇ ଗୋ।
ହଁ।
ଦଶରଥ ରାଜାଙ୍କର ଘରେ କୌଣସି ସନ୍ତାନଟା ନେଇ ଥାଇ ଗୋ ମାଇ। ତ ସେମାନେ ଗୋଟେ ଯଜ୍ଞ କରିଥିଲେ।
ଇ ବାବା ବାବା ଯଜ୍ଞ କଲେ।
ପୁତ୍ରେଷ୍ଟି ଯଜ୍ଞ। ନାଇଁ ସଖା, ସନ୍ତାନ ପ୍ରାପ୍ତି ଲାଗି ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ପୁତ୍ରେଷ୍ଟି ଯଜ୍ଞ କରିଥିଲେ।
ଓହୋ।
ତ ଯଜ୍ଞରେ ମାନେ ହୋମ ଯଜ୍ଞ ପାଠ, ବେଦ ପାଠ କରିବା ଲାଗି କିଏ ଆସିଥିଲେ ନା ଋଷ୍ୟଶୃଙ୍ଗ ଋଷି ଆସିଥିଲେ। ତାଙ୍କର ଅଙ୍ଗର ବ୍ରହ୍ମକୁ ସବୁ ମାନେ ଚରୁ ଅନ୍ନ କରି କରି ଦେଇଥିଲେ ବୋଲିକିରି କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା ଗର୍ଭବତୀ ହେଇଥିଲେ।
ଗର୍ଭବତୀ।
ରାମ, ଲକ୍ଷ୍ମଣ ଆଉ ଭରତ ଆଉ ଶତ୍ରୁଘ୍ନ ଜନ୍ମ ହୋଇଥିଲେ।
ଓହୋ, ବେଲେ ତମେ ଏଇଟା ଜର୍ସି ଛୁଆ।
ଆଗ ଚରୁ ଅନ୍ନରୁ ମୁଁ ଜାତ ଗୋ ମାଇ, ଚକ୍ର ଘୁରୁଛି ସଙ୍ଗାତ। ଚକ୍ରରେ ଚକ୍ର ଘୁରୁଛି, ପୁରାଣରେ ରହିଅଛି, ରସବତୀ ଗୋ ମାଇ ରଖିଲୁ ଯୌବନ ସଞ୍ଚି। ମାଇ ଗୋ, ଇଟା ଗଲା, ଚ ଗଲା ଗୋ ଧନ। ଏବେ ଆସିଗଲା ଲାଷ୍ଟ ଅକ୍ଷର ହେଲା କ।
ଇହାଦେ ଆସିଲା କ।
କହି ସାରିଲେ ହେଇଯିବା ରସ ପଞ୍ଚ। ଆଗ କହନ୍ତି କଲା କହ୍ନାଇ ରସ ପଞ୍ଚକ ବୁଝାଇ, ରସ ପଞ୍ଚକ ବୁଝାଇ। ରାଧିକା ହୋଇଲା ବାଇ ଚିନ୍ତା ଆଉ ନାଇଁ କିଛି, ରସବତୀ ଗୋ ମାଇ ରଖିଛୁ ରଖିଛୁ ଯୌବନ ସଞ୍ଚି।
ଏ ରସବତୀ ଗୋ ମାଇ ରଖିଛୁ।
ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି।
ଏ ମା।
ତମେ କାହିଁ କରବା ଅଛି?
ନାଇଁ, ହେଟା ନାଇଁ ଯେ। ଏ ଯୁଡ଼େ ପ୍ରେମୀକେ ବିଛଡ଼ାବା ଲାଗି, ଆରେ ଯୁଗେ ଯୁଗେ ସେ କରିଛେ ସାଥୀ। ପ୍ରେମ ତ ହେଇଛେ ଗେହେରା। ଆହୁରି, ଆହୁରି।
ଆହୁରି, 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 ଆହୁରି। ମାଷ୍ଟର।
ଏଟା ମୁଇଁ ହଉଛେ କେ?
ଏଟା ମାଷ୍ଟର।
ଯୁଡ଼େ ପ୍ରେମୀକେ ବିଛଡ଼ାବା ଲାଗି।
ଯୁଡ଼େ ପ୍ରେମୀକେ ଧୋକା ଦେବା ଲାଗି। ଯୁଡ଼େ ପ୍ରେମୀକେ ବିଛଡ଼ାବା ଲାଗି। ପ୍ରେମ ତ ହେଇଛେ ଗେହେରା। ଆହୁରି, ଆହୁରି। ପ୍ରେମ ତ ହେଇଛେ ଗେହେରା। ଆହୁରି, ଆହୁରି। ମାଇ ଗୋ, ଇଟା ଗଲା ରସ ପଞ୍ଚକ କଥା ଗୋ ମାଇ।
ଇ ବାବୁ, ଜୁହାର କରୁଛେ ତୁମ ଘରକେ।
ମତେ ଯେ ନାଇଁ ଚିହ୍ନି ପାରଲ ଗୋ ଧନ, ମୁଇଁ ହେଲେ ଛାଡ଼ିଦେବି?
ଧରି ତ।
ସଖା, ଦିଆକେ ବଲସନ୍ ଦିଅ ବାବୁ। ସଖା।
ତମେ ମତେ ସବୁ ବଲ, ତମେ ମତେ ସୁଖା ନି ବଲ।
କାଁ ହେଲା ଯେ?
ଆଜ ମୋର୍ ମା ଆର୍ ମୁଇଁ ଖାଉଥିଲୁ ଆର୍ ମୋର୍ ମା କହେଲା ଯେ ମୋର୍ ଆଁସୁର ଧାରା ବାହାର ନିକରି ଯାଉଥିଲା ନା।
କାଁ ବୋଇଲି?
ମୋର୍ ପିଲା ଠାଟ୍ ବାରି ଶୁଖି ଯାଉଛେ ବୋଲା। ଏ ମା, କାଁ ଯେ ଶୁଖୁଛେ? ମକେ ଭଗବାନ ସୁଖା ସୁଖା ବୋଲୁଛେ ବୋଲି ଶୁଖୁଛେ। ତମେ ତ ଭଗବାନ ତମର ସୁଟ କେତେ ଦିନ ମକେ ଭୁସ୍କା ବୋଲି ଡାକ।
ଭୁସ୍କା?
ସୁଟ୍ ନି କରେ ତାଙ୍କର ପିଣ୍ଡରେ। ତମକୁ ସଖା ଏକା ବୋଲେ।
ହଁ, ଭୁସ୍କା ମିଲେ ବଲବ। ଇ ଶନିବାର ଭୁସ୍କା ହେଇଗଲେ କାଁ କରବ?
ମାଇ ଗୋ, ଦିଆକେ ବୋଲସନ୍ ଦିଆ ଗୋ ଧନ, ମୁଇଁ ବି ତମକୁ ଗୁଟେ କଥା ପଚରାମି ଗୋ।
ମତେ ନାଇଁ।
ହଏ, ହଏ।
ମତେ ନାଇଁ।
ହଏ, ହଏ।
ଗୋ, ତମେ ଆର୍ କରବ ଗୋ।
କାଇଁ କଥା?
ଆଗୋ ଶୁଣ ଶୁଣ ରାଧା ମାଇ, ମୋହର ବଚନ ଗୋ ପ୍ରାଣ ଧନ। ପ୍ରଶ୍ନ ଏକ ପଚାରିବି,